ସାବଧାନ ହୋଇଯାଅ ଏହି ସବୁ ଯାତ୍ରୀ। ରେଳ ଯାତ୍ରୀଙ୍କ ପାଇଁ ଆସିଲା ବଡ଼ ଖବର। ବିନା ଟିକେଟରେ ଯାତ୍ରା କଲେ ମିଳିବ ଏଥର ସାଂଘାତିକ ଦଣ୍ଡ। ଡବଲ ଜରିମାନା ଦେବା ସହ ଭୋଗିବେ ଜେଲ ଦଣ୍ଡ। ହଁ ଆଜ୍ଞା, ରେଳ ଯାତ୍ରୀଙ୍କ ପାଇଁ ଆସିଛି ଏବେ ବଡ଼ ଖବର, ଯାହାକୁ ଶୁଣିବା ପରେ ଆପଣମାନେ ବି ମୁଣ୍ଡରେ ହାତ ଦେବେ। ଯଦି ଆପଣ ପ୍ରତ୍ୟେକ ଦିନ ଟ୍ରେନରେ ଯିବା ଆସିବା କରନ୍ତି, ତେବେ ସେମାନଙ୍କ ପାଇଁ ଏହି ଖବର ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ, କାରଣ ସରକାର ବଦଳାଇ ଦେଇଛନ୍ତି ଏବେ ରେଳବାଇର ସବୁ ନିୟମ। ବିନା ଟିକେଟରେ ଟ୍ରେନରେ ଯାତ୍ରା କରୁଥିଲେ ଏଥର ହୋଇଯାଆନ୍ତୁ ସାବଧାନ, ଯେଉଁଥିରେ ବିନା ଟିକେଟରେ ଯାତ୍ରୀଙ୍କୁ ମିଳିବ ଏମିତି ସାଂଘାତିକ ଦଣ୍ଡ। ସୂଚନା ଅନୁସାରେ, ପ୍ରତିଦିନ ଲକ୍ଷ ଲକ୍ଷ ଲୋକଙ୍କୁ ସେମାନଙ୍କ ଗନ୍ତବ୍ୟସ୍ଥଳରେ ପହଞ୍ଚାଇଥାଏ ଟ୍ରେନ୍। ଲୋକଙ୍କ ଜୀବନର ଏକ ଗୁରୁତ୍ୱପୂର୍ଣ୍ଣ ଅଂଶ ବି ଅଟେ। ଏମିତିକି ରାଜ୍ୟ ବାହାରକୁ ଯିବା ବେଳେ ଟ୍ରେନରେ ବହୁତ ଯାତ୍ରୀ ଯିବା ଆସିବା କରନ୍ତି। କିନ୍ତୁ ସେଥି ଭିତରେ କମ୍ ଭଡ଼ା ହେବା ସତ୍ତ୍ୱେ ମଧ୍ୟ କିଛି ଯାତ୍ରୀ ବିନା ଟିକେଟରେ ଟ୍ରେନରେ ଯାତ୍ରା କରନ୍ତି। ବାରମ୍ବାର ସଚେତନ କରିବା ପରେ ବି ଲୋକେ ସୁଧୁରୁ ନାହାନ୍ତି, ବରଂ ଟ୍ରେନରେ ବିନା ଟିକେଟରେ ଯାତ୍ରା କରୁଛନ୍ତି। ଆଉ ଏବେ ଏଭଳି ଯାତ୍ରୀମାନଙ୍କର ଆଉ ନିସ୍ତାର ନାହିଁ। ଭାରତୀୟ ରେଳବାଇ ଯାତ୍ରୀମାନଙ୍କ ପାଇଁ ନିୟମକୁ ପୂର୍ବ ଅପେକ୍ଷା ଅଧିକ କଡ଼ାକଡ଼ି କରିଛି। ଏବେ ଯଦି କୌଣସି ଯାତ୍ରୀ ବୈଧ ଟିକେଟ ବିନା ଧରା ପଡ଼ନ୍ତି, ତେବେ ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ଏବଂ ଏଥିସହିତ ଜରିମାନା ମଧ୍ୟ ପୂର୍ବ ଅପେକ୍ଷା ଦୁଇଗୁଣା ଅଧିକ ଆଦାୟ କରାଯିବ। ଖାଲି ସେତିକି ନୁହେଁ, ବିନା ଟିକେଟରେ ଯାତ୍ରା କରୁଥିବା ଯାତ୍ରୀ ବି ଜେଲରେ ପଶିବେ। ଏହି ପରିବର୍ତ୍ତନ ପଛରେ ରେଳବାଇର ଏକମାତ୍ର ଉଦ୍ଦେଶ୍ୟ ହେଉଛି ଯେ ଏହାଦ୍ୱାରା ଯାତ୍ରୀମାନେ ଶୃଙ୍ଖଳା ରକ୍ଷା କରିବେ ଏବଂ ବିନା ଟିକେଟ ଯାତ୍ରା ଉପରେ ମଧ୍ୟ ରୋକ ଲାଗିପାରିବ। ରେଳବାଇର ନିୟମ ଅନୁଯାୟୀ, ଜନବିଶ୍ୱାସ ଆକ୍ଟ 2026 ଅଧୀନରେ ରେଳବାଇର ଆକ୍ଟ 1989ର ଧାରା 137 ଏବଂ 138ର ପରିବର୍ତ୍ତନ କରାଯାଇଛି। ଏହି ଅଧୀନରେ ଏବେ ବିନା ଟିକେଟରେ କିମ୍ବା ପୂର୍ବରୁ ବ୍ୟବହାର ହୋଇସାରିଥିବା ଟିକେଟ ସହ ଯାତ୍ରା କରିବା ଅପରାଧ ବୋଲି ବିବେଚନା କରାଯାଇଛି, ଯେଉଁଥିରେ ଯାତ୍ରୀ ବିନା ଟିକେଟରେ ଧରା ପଡ଼ିଲେ ଯାତ୍ରୀଙ୍କୁ କେବଳ ସମ୍ପୂର୍ଣ୍ଣ ଭଡ଼ା ଦେବାକୁ ପଡ଼ିବ ନାହିଁ, ବରଂ ଅଲଗା ଭାବେ ଜରିମାନା ମଧ୍ୟ ଦେବାକୁ ହେବ। ପୂର୍ବରୁ ଜରିମାନା 250 ଟଙ୍କା ଥିବା ବେଳେ ଏବେ ଏହା ନୂଆ ସର୍ବନିମ୍ନ ଜରିମାନା 500 ଟଙ୍କାକୁ ବୃଦ୍ଧି କରାଯାଇଛି। ଏହି ନିୟମ 20 ଜୁନ 2026 ଅର୍ଥାତ୍ କାଲିଠାରୁ ଲାଗୁ ହୋଇସାରିଛି। ଯଦି କୌଣସି ଯାତ୍ରୀ ବିନା ଟିକେଟରେ ଯାତ୍ରା କରୁଥିବା ସମୟରେ ଧରାପଡ଼ନ୍ତି କିମ୍ବା ପୁରୁଣା ଟିକେଟ ଦେଇ ଅନ୍ୟ ଜାଗାକୁ ଯାତ୍ରା କରନ୍ତି, ସେମାନଙ୍କ ଠାରୁ ଡବଲ ଜରିମାନା ଆଦାୟ କରାଯିବ। Bureau report, Odisha Bhaskar.